ରାଧେ ରାଧେ। ଆଜି ରବିବାରରେ ଆମେମାନେ ପଢ଼ିବା ସୂର୍ଯ୍ୟ ପୁରାଣର ଦଶମ ଅଧ୍ୟାୟ, ବିଷୟ ପ୍ରମତି ଶାପ, ପାର୍ବତୀ ଉବାଚ। ଏହା ପୂର୍ବରୁ ଆମେ ସୂର୍ଯ୍ୟଦେବଙ୍କର ସ୍ତୁତି ପାଠ କରିଦେବା। ଜୟ ଜୟ ଆଦିଦେବ ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ ଜୟ ଦିବାକର। ଧବଳ ଅମ୍ବୁଜ ଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ କୋଣାର୍କ ବିହାରୀ ଅକର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ, ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗ କଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୁଷ୍ଠ ରୋଗୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମମତି। ଅପ୍ରେମୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମୋତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବଧେ ତନୁଜ ମୁହିଁ ଘେନ ନମସ୍କାର। ସୂର୍ଯ୍ୟ ପୁରାଣ ଦଶମ ଅଧ୍ୟାୟ। ପ୍ରମତି ଶାପ। ପାର୍ବତୀ ଉବାଚ। ଏଥୁ ଅନ୍ତେ ଶୁଣ ଜନେ ଅମିୟ ଚରିତ, ପାର୍ବତୀ ପୁଛନ୍ତି ଆହେ କୈଳାସନାଥ। ନାଭାଗ ତା ନାରୀ ନେଇ ବଣେ ବସାଇଲା, ତାହା ପରେ କେଉଁ ସବୁ ଘଟଣା ଘଟିଲା। ଶଙ୍କର ଉବାଚ। କହନ୍ତି ଈଶ୍ୱର ଶୁଣ ଆଗୋ ଶାକମ୍ବରୀ, ପରମ ସନ୍ତୋଷ ହେବ ଯାହା ଶୁଣି କରି। ବଶ୍ୟତା ପାଇଲା ଯହୁଁ ସେ ନାଭାଗ ରାଜା, ତା ଭାଇମାନେ ପାଳିଲେ ପୃଥ୍ୱୀର ପରଜା। ଏଉତ୍ତାରୁ କେତେ ଦିନ ସୁପ୍ରଭା ତରୁଣୀ, ଗର୍ଭବତୀ ହୋଇଲା ଗୋ ସୀମାଦ୍ରି ଦୁହ୍ଲଣୀ। କ୍ରମେ କ୍ରମେ ତାହାର ଯେ ଗର୍ଭ ହେଲା ଭାରି, ଦେଖୁ ଦେଖୁ 10 ମାସ ଯହୁଁ ଗଲା ପୂରି। ଜନମ ହେଲା ତାହାର ଗୋଟିଏ କୁମର, ଭୂନନ୍ଦନ ନାମ ଦେଲେ ଜନନୀ ପିଅର। ବିଦ୍ୟା ପଢ଼ାଇଲେ ସେ ପୁତ୍ରକୁ ନୃପମୁନି, ବ୍ରତ ଆଦି ବିଧିମାନ କରାଇଲେ ପୁଣି। ସେ ପୁତ୍ର ହୋଇଲା ଶାସ୍ତ୍ର ବିଦ୍ୟାରେ ପ୍ରବୀର, ଯୁଦ୍ଧ କଲା ଯାଇ କକାମାନଙ୍କ ସଙ୍ଗେଣ। ବୋଇଲା ଯଦି ହେ ମୋତେ ନ ଦେବ ଟି ରାଜ୍ୟ, ଏହି ବାଣାନଳେ ଆଜି ତୁମ୍ଭଙ୍କୁ ଦହିର୍ଯ୍ୟ କରିବଇଁ ଜାଣିଥାଅ ହେ ଖୁଡ଼ୁତାମାନେ, ମୋ ରାଜ୍ୟକୁ ଭୋଗ କରୁଅଛ ହେ କେଶନେ। ମୋ ପିତା ନାଭାଗ ଥିଲେ ଏ ରାଜ୍ୟ ରାଜନ, କ୍ରୋଧେ ଏମନ୍ତ କହିଣ ସେହି ଭୂନନ୍ଦନ। ମହାକ୍ରୋଧ ଭରେ ମନେ ରୋଷ ସେ ବହିଣ, ଶରଜାଳେ ଆଚ୍ଛାଦିତ କଲା ସେ ଭୁବନ। ଭୟେ ତା ଖୁଡ଼ୁତାମାନେ ସେ ରାଜ୍ୟ ଛାଡ଼ିଲେ, ଭୂନନ୍ଦନ ଯାଇ ପିତା ଆଗରେ କହିଲେ, ହୋ ପିତା ରାଜ୍ୟରେ ଏବେ ହୁଅନ୍ତୁ ରାଜନ, ନିଶ୍ଚିନ୍ତରେ ତ୍ୟାଗ କରି ଏହି ଘୋର ବନ। ନାଭାଗ କହିଲେ ବଶ୍ୟ ନୁହଇଁ ଏସନ, ରାଜା ହୋଇ ବଳାତ୍କାରେ ହରି କନ୍ୟାରତ୍ନ। ସେହି ଦୋଷୁ ପିତା ମୋତେ ରାଜ୍ୟୁ କଲେ ଦୂର, ନୃପତି ହେବା ଉଚିତ ନୁହଇଁ ମୋହର। ତୁ ନୃପତି ହୋଇ ରାଜ୍ୟ ପାଳ ଆରେ ସୁତ, ନ ପାରିଲେ ଜ୍ଞାତି ଜନେ କରିଦିଅ ଦତ୍ତ। ଏମନ୍ତ ଶୁଣି ସୁପ୍ରଭା କହେ ହସି ହସି, ରାଜେ ରାଜା ହେବା ପାଇଁ କିମ୍ପା କର ନାସ୍ତି।
ତୁମ୍ଭେ କେହ୍ନେ ବୈଶ୍ୟ ହେଲ କହ ପ୍ରାଣନାଥ। ବୈଶ୍ୟକୁଳେ ମୁଁ ତ ହୋଇ ନାହିଁ ହେ ସମ୍ଭୂତ। ମୁଁ କ୍ଷତ୍ରିୟ ବଂଶ କନ୍ୟା ତୁମ୍ଭେ ତ କ୍ଷତ୍ରିୟ। ସୁଖେ ନିଜ ରାଜ୍ୟେ ଯାଇ ହୁଅ ନରରାୟ। ସେ ପୂର୍ବ ଚରିତ ଏବେ କହୁଅଛି ଶୁଣ। ଏକ ନରପତି ଥିଲେ ସୁଦେବ ନାମେଣ। ନଳଙ୍କର ସଖା ସେହି ଧୂମାଶ୍ୱ ନନ୍ଦନ। ସଖା ସଙ୍ଗ ବିନେ ସେହୁ ନ ଭୁଞ୍ଜନ୍ତି ଅନ୍ନ। ପ୍ରାଣରୁ ଅଧିକ କରି ତାଙ୍କୁ ମଣିଥାନ୍ତି। ଏକ ଦିନର କଥାଟି ଶୁଣ ପ୍ରାଣପତି। ଦିନେ ସେ ବସନ୍ତ କାଳେ ସେହି ନୃପମଣି ନିଜ ରାଜ୍ୟେ ମହିଷାମାନଙ୍କୁ ସଙ୍ଗେ ଘେନି। ପୁଷ୍ପ ଉଦ୍ୟାନରେ କରୁଅଛନ୍ତି ବିହାର। ନଳ ନାମଧାରୀ ସଖା ଅଛନ୍ତି ସଙ୍ଗର। ଏଉତ୍ତାରୁ ଶୁଣ ନାଥ ଅପୂର୍ବ କାହାଣୀ। ନାନାବିଧ ହାସ୍ୟରସେ ସେହି ନୃପମଣି। ଗାନ ବାଦ୍ୟ ନୃତ୍ୟେ କାଳ ହରିଲେ ଜାଣ। ତାମ୍ବୁଳ ଭକ୍ଷିଲେ ସୁଖେ ସାରିଲେ ଭୋଜନ। ସେ ଉଦ୍ୟାନେ ଅଛି ଏକ ଗୋଟି ସରୋବର। ଫୁଟିଛି ତହିଁ ଅନେକ କୁମୁଦ କହ୍ନାର। ମତ୍ତ ଭୃଙ୍ଗ ପନ୍ତି ମଧୁପାନେ ଭୋଳ ହୋଇ। ଗୁଣୁ ଗୁଣୁ ସ୍ୱନେ ମଧୁ ପିଉଛନ୍ତି ତହିଁ। ହଂସ ସାରସ କ୍ରୀଡ଼ନ୍ତି ଆନନ୍ଦେ ସେ ଜଳେ। ମତ୍ସ୍ୟମାନେ ବିହରନ୍ତି ନାନା କୌତୂହଳେ। ସେହି ସରତଟେ ନଳ ବସି ରହିଥିଲା। ଏହି କାଳେ ଚ୍ୟୁତ ଡାଳେ କୋଇଲି ରାବିଲା। ମଦନ ବାଣେ ତା ଦେହ ଜରଜର ହେଲା। ସେହି ବନେ ବନେ ନଳ କିଛି ଦୂର ଗଲା। ଚ୍ୟବନଙ୍କ ପୁତ୍ର ନାମ ଅଟେ ଯେ ପ୍ରମତି। ତାହାରି ନିବାସ ଜାଣ ସେହି ବନକତି। ପଥେ ଜଳ ଘେନି ଯାଉଥିଲା ତା ରମଣୀ। ତାହାକୁ ନଳ ନୟନେ ଦେଖିଲା ରକ୍ଷଣୀ। ମିଷ୍ଟ ପଦାର୍ଥ ଦେଖିଲେ ବାଳକେ ଯେସନ। ପୁତ୍ର ପାଇଲେ ଯେସନେ ଅପୁତ୍ରିକ ଜନ। ଦରିଦ୍ର ରତନ ପ୍ରାପ୍ତ ହୋଇଲେ ଯେମନ୍ତ। ସେହିପରି ନଳ ହୋଇ ଅତି ଆନନ୍ଦିତ। ନରେଶ ହୋଇଣ ତାକୁ ବଳେ କୋଳ କଲା। ସେ ଯୁବତୀ ଆତଙ୍କରେ ଚିତ୍କାର ଛାଡ଼ିଲା। ହେ ପରାଣେଶ୍ୱର, ଆସି ଏବେ ରକ୍ଷା କର। ବଳେ ମୋତେ ହରୁଅଛି ଏ ପାପୀ ପାମର। ଆହେ ଧର୍ମଦେବ, ମୋତେ ଏ ବିପଦୁ ରଖ। ମୁହିଁ ଦ୍ୱିଜ ନାରୀ ପୁଣି ଅବଳା ନିରେଖ।
କେଉଁପରି ବିଧାତା ୟା ସହିବଟି ଭଲେ, ଅଧର୍ମ ଆଚରୁ ଅଛି ଏ ପାପିଷ୍ଠ ବଳେ। ଚଞ୍ଚଳେ ଆସ ଗୋ ନାଥ ଅଛ କେଉଁଠାରେ, ମୋ ସତୀତ୍ୱ ନଷ୍ଟ ହେବ ତୁମ୍ଭ ବିଳମ୍ବରେ। ଏ ରୋଦନ ଶବ୍ଦେ ଦଶ ଦିଗ ପୂରିଗଲା, କର୍ଣ୍ଣେ ଶୁଣି ଚଞ୍ଚଳେ ସେ ପ୍ରମତି ଅଇଲା। ଦେଖିଲା ହୈବୟ ଏ ନରେଶ ଅଛନ୍ତି, ତାହାଙ୍କ ସାକ୍ଷାତେ ନିଜ ଭାର୍ଯ୍ୟାକୁ ଝଟତି। ବଳାତ୍କାରେ ହରି ନେଉଅଛି ପାପୀ ନଳ, କାନ୍ଦି କାନ୍ଦି ସେ ଯୁବତୀ ହେଉଛି ବିକଳ। ଏହି ଅତ୍ୟାଚାରକୁ ଯେ ଦେଖିଣ ପ୍ରମତି, କ୍ରୋଧେ ବୋଇଲାରେ ଦୁରାଚାର ପାପମତି। ନିଶ୍ଚୟ ଜାଣିଲି ତୋର କାଳ ପୂରିଲାଣି, ନୋହିଲେ କି ହରନ୍ତୁରେ ତୁ ଦ୍ୱିଜ ରମଣୀ। ଦରିଦ୍ର ବ୍ରାହ୍ମଣ ମୁହିଁ ସହଜେ ଦୁର୍ବଳ, ତେଣୁ ମୋ ପତ୍ନୀକି ହରୁ ଆରେ ରେ ଚଣ୍ଡାଳ। ଧର୍ମ ନାହିଁ କିରେ ଏହି ସଂସାର ମଧ୍ୟରେ, ଚକ୍ର ନାହିଁ କିରେ ମୂଢ଼ ଶ୍ରୀହରିଙ୍କ କରେ। ସେହି ହେତୁ ବଳାତ୍କାରେ ହରୁଛୁ ମୋ ନାରୀ, ଦେଖି ନାହିଁ ଜଣେ ପାପୀ ଲୋକ ତୋହ ପରି। ସୁଦେବ ନୃପତି ଚାହିଁ ବୋଲଇ ଏମନ୍ତ, ଆହେ ରମାପତି ଏହା ସହିଛ କେମନ୍ତ। ତୁମ୍ଭେ ଥାଉଁ ଥାଉଁ ଏ ଅନୀତି ହୋଇବାର, ସଂସାରକୁ ନ ହୋଇବ କି ହେ ଅସୁନ୍ଦର। ସର୍ବଦା ଦ୍ୱିଜକୁ ରକ୍ଷା କରନ୍ତି କ୍ଷତ୍ରିୟେ, ରଖ ରଖ ନରେଶ ହେ ସଦୟ ହୃଦୟେ। ଏ କରୁଣ ବାଣୀ ଶୁଣି ପ୍ରମତି ଦ୍ୱିଜର, ହସି ହସି ତାହାକୁ ବୋଇଲେ ଏହି ଗୀର। ହେ ଦ୍ୱିଜବର ମୁହିଁ ତ କ୍ଷତ୍ରିୟ ନୁହଇଁ, କାହୁଁ ରଖି ପାରିବି ଅଟଇ ବୈଶ୍ୟ ମୁହିଁ। ଚଞ୍ଚଳେ କ୍ଷତ୍ରିୟ ପାଶେ ଯାଅ ଧରି ଯାଅ ହେ ଆପଣ, ରକ୍ଷା କରିବେ ସେ ସିନା ଧରି ଧନୁର୍ବାଣ। ଏ ଉପହାସ ବଚନ ସେହି ଦ୍ୱିଜ ଶୁଣି, ପ୍ରଚଣ୍ଡ ଅଗ୍ନି ସମାନ ହେଲେ ସେହି କ୍ଷଣି। ବୋଇଲେ ନୃପତି ତୁରେ କଲୁ ଉପହାସ, ପରିଚୟ ଦେଲୁ ତୁହି ଅଟୁ ବୋଲି ବୈଶ୍ୟ। ଆଜହୁଁ ତୁ ବୈଶ୍ୟ ହୁଅ ଆରେ ରେ ପାମର, କ୍ଷତ୍ରିୟ ଧର୍ମକୁ ଯେଣୁ କଲୁ ପରିହାର। ତୋହର ସାକ୍ଷାତେ ଯା ହେଉଛି ଅତ୍ୟାଚାର, ୟାଠାରୁ ବଳି ଅଛି କି ଅନ୍ୟାୟ ବେଭାର। ଗୋରୁ ସ୍ତ୍ରୀ ବ୍ରାହ୍ମଣଙ୍କୁ ରକ୍ଷା କରିବାରେ, କ୍ଷତ୍ରିୟର ଧର୍ମ ସିନା ଅଟଇ ସଂସାରେ। ସ୍ୱଧର୍ମ ଛାଡ଼ି ଅଧର୍ମ ଆଚରଣ କଲୁ, ତାର ପ୍ରତିଫଳ ନିଶ୍ଚେ ଭୋଗିବୁ ରେ ଉଲୁ। ଏତେ କହି ପୁଣି କ୍ରୋଧ ଚିତ୍ତେ ସେ ବ୍ରାହ୍ମଣ ନଳକୁ ଚାହିଁ କହନ୍ତି ଏମନ୍ତ ବଚନ। ଆରେ ପାପମତି ତୋ ଶରୀର ପୋଡ଼ିଯାଉ, ଏହି କ୍ଷଣି ଜଳିଯାଅ ମୋ ବଚନ ରହୁ। ବ୍ରାହ୍ମଣ କହିଲା କ୍ଷଣି ନଳ ଜଳିଗଲା। ଏମନ୍ତ ଦେଖି ନୃପତି ଚମତ୍କାର ହେଲା। ବେନି କର ଯୋଡ଼ିଣ ବୋଇଲା ନୃପବର, ତୁମ୍ଭ ଏ କ୍ରୋଧ ଅନଳେ ପଡ଼ିବ ସଂସାର। ତୁମ୍ଭର ସ୍ୱରୂପ ଦେଖି ଡର ଲାଗୁଅଛି, କ୍ରୋଧ ପରିହର ମୋର ଦୋଷକୁ ନ ବାଛି। ଏପରି ବିନୟେ ଯହୁଁ କହିଲେ ନରେଶ, ପ୍ରମତି କହିଲେ ତାଙ୍କୁ ହୋଇଣ ସନ୍ତୋଷ। ମୋ ବାକ୍ୟ କେବେହେଁ ଆଉ ନୋହିବ ତ ଆନ, ଯେ କାଳେ କନ୍ୟାକୁ ତୋର କ୍ଷତ୍ରିୟ ରମଣ ହରିବ ସେ କାଳେ ତୁହି ଶାପୁ ହେବୁ ମୁକ୍ତ। ଏମନ୍ତ କହି ଆଶ୍ରମେ ଗଲେ ମୁନିସୁତ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ପ୍ରମତି ଦ୍ୱିଜଙ୍କ ଶାପ କଥନେ ନାମ ଦଶମ ଅଧ୍ୟାୟ। ଏକାଦଶ ଅଧ୍ୟାୟ ସୁପ୍ରଭାର ଜନ୍ମଚରିତ। ପାର୍ବତୀ ଉବାଚ। ଏଥୁ ଅନ୍ତେ ପାର୍ବତୀ ଯେ ଶଙ୍କରଙ୍କୁ ଚାହିଁ ପଚାରିଲେ ପୁଣି ହୋଇ ଅତ୍ୟନ୍ତ ବିନୟୀ। କହ କହ ପ୍ରାଣନାଥ ହୋଇଣ ପ୍ରସନ୍ନ, ସୁପ୍ରଭା ଜନ୍ମ ଚରିତ ଆହେ ପ୍ରାଣଧନ। ଶୁଣିବାକୁ ବଳିଅଛି ମୋହର ମାନସ, ମୋହର ସନ୍ଦେହ ଫେଡ଼ ଆହେ ଦିଗବାସ। ତବ ଶ୍ରୀଚରଣେ ତଳେ କରୁଛି ଦାଇନୀ, କୃତାର୍ଥ ହୋଇବି ତବ ଶ୍ରୀମୁଖରୁ ଶୁଣି। ଶଙ୍କର ଉବାଚ। ପାର୍ବତୀ ବିନୟ ଶୁଣି କହନ୍ତି ଈଶାନ, ଏକ ମନେ ଶୁଣ ସେ ଚରିତ ଜୀବଧନ। ସୁପ୍ରଭା ଯୁବତୀ ଯା କହିଲା ପତି ଆଗେ, ତାହା ପ୍ରକାଶ କରୁଛି ତୁମ୍ଭ ଅନୁରାଗେ। ସୁପ୍ରଭା ବୋଇଲା ନାଥ ଏକ ମନେ ଶୁଣ, ଦୁଃଖ ମନେ ଅଇଲେ ସୁଦେବ ନରରାଣ। ସେ ମୋର ପିଅର ଯେ ମୁଁ ତାହାଙ୍କ ନନ୍ଦିନୀ, ଏବେ ହୋଇଅଛି ତୁମ୍ଭ ପ୍ରେମ ସୌଭାଗିନୀ। ତୁମ୍ଭେ କ୍ଷତ୍ରିୟ ହରିଣ ନେଲ ମୋତେ ବଳେ, ମୋ ପିତାଙ୍କୁ ବ୍ରହ୍ମ ଶାପୁ ମୁକ୍ତ କଲ ହେଳେ। ଯେପରି ମୁଁ ଜନ୍ମ ହେଲି କହୁଛି ତା ଶୁଣ, ଏକ ନରପତି ଥିଲେ ସୁରଥ ତା ନାମ। ଗନ୍ଧମାର୍ଦ୍ଦନ ପର୍ବତେ ତାହାଙ୍କ ନିବାସ, ତପସ୍ୟାରେ ମାତିଥାନ୍ତି ରଜନୀ ଦିବସ।
ନିଦ୍ରା ଆସି ନାହିଁ ଆହାରାଦି ସବୁ ପରିତ୍ୟାଗ କରି, ଇନ୍ଦ୍ରିୟ ନିରୋଧି ପୁଣି ତେଜି ଷଡ଼ୌରୀ। ବନସ୍ତେ ରହି ନିରତେ ତପ କରୁଥାନ୍ତି, ଏକ ଦିନର ଚରିତ ଶୁଣ ହେ ନୃପତି। ଶ୍ୟେନ ଉଡ଼ି ଯାଉଥିଲା ଶାରୀଟିଏ ଘେନି, ଖସି ପଡ଼ନ୍ତେ ଦେଖିଲେ ତାକୁ ନୃପମଣି। ତାହାଙ୍କ ମନ ମଧ୍ୟରେ ହେଲା ଦୟା ଭାବ, ମୂର୍ଚ୍ଛିତ ହୋଇ ଭୂମିରେ ଗଡ଼ିଲେ ସେ ଯବ। ଯେକାଳେ ଚେତନା ପାଇ ଉଠିଣ ବସିଲେ, ତାଙ୍କ ଅଙ୍ଗରୁ ମୁଁ ଜନ୍ମ ହେଲି ସେହି କାଳେ। ସେ ମହାତ୍ମା ଦେଖି ମୋତେ ଚିନ୍ତିଲେ ଏମନ୍ତ, ଯେଣୁ ଏ କନ୍ୟା ହୋଇଲା କୃପାରୁଟି ଜାତ। ଏହା ନାମ କୃପାବତୀ ହୋଇଲା ଆଜହୁଁ, କୁଟୀରରେ ବଢ଼ି ମୁଁ ଯୁବତୀ ହେଲି ତହୁଁ। ସଖୀମାନଙ୍କର ସଙ୍ଗେ ବନେ ବିହରଇ, ଆନନ୍ଦରେ ଫୁଲ ତୋଳି ଦିନ ବଞ୍ଚୁଥାଇ। ଦିନେ ମେଳ ହୋଇ ସବୁ ସଖୀମାନେ ଗଲୁ, ନାନା ହାସ୍ୟ ପରିହାସେ କାନନେ ପଶିଲୁ। ଅତ୍ୟନ୍ତ ଶ୍ରଦ୍ଧାରେ ବଣମଲ୍ଲୀ ଫୁଲ ତୋଳି, ମାଳା ଗୁନ୍ଥି ଗଳାରେ ପିନ୍ଧିଲୁ ସର୍ବବାଳୀ। ମାଧବୀ ଲତିକା ତଳେ ସକଳେ ବସିଲୁ, ଅଗସ୍ତି ମୁନିଙ୍କ ସାନ ଭ୍ରାତାକୁ ଦେଖିଲୁ। ଅଗସ୍ତିଙ୍କ ପରି ସାକ୍ଷାତେ ଯେ ସେହି ଋଷି, ତୋଳୁଥିଲେ ପୁଷ୍ପ ଫଳ ବନ ମଧ୍ୟେ ପଶି। ମତ ଗର୍ବେ ଭୋଳ ହୋଇ ଆମ୍ଭେ ସର୍ବନାରୀ, ଉପହାସ କଲୁ ସେ ମୁନିଙ୍କୁ ଦେଖିକରି। ପୁଣି ବୋଇଲୁ ଏ ବୈଶ୍ୟ ପରା ଏ ଦିଶଇ, ଶୁଣି କୋପେ ଶାପ ଦେଲେ ସେ ମୁନି ଗୋସାଇଁ। ଆମ୍ଭଙ୍କୁ ବୈଶ୍ୟ ବୋଲିଣ କହିଲୁ ସୁନ୍ଦରୀ, ବୈଶ୍ୟ ବୀର୍ଯ୍ୟେ ତୋର ଜାତ ହେଉ ବୈଶ୍ୟ ନାରୀ। ବୋଇଲି ମୁଁ ଆହେ ମୁନି ମୁଁ ତ କହି ନାହିଁ, ଅଦୋଷରେ ଅଭିଶାପ ଦେଲ ହେ କିମ୍ପାଇଁ। ଏମନ୍ତ କହି ତାହାଙ୍କ ଚରଣେ ନମିଲି, ସେ ତ ପିବର ବୋଇଲେ କୃପା ଜଳ ଢାଳି। ଦୁଷ୍ଟ ଲୋକର ସଂସର୍ଗେ ସାଧୁ ଯଦି ରହେ, ତା ଅଦୃଷ୍ଟ ନିଶ୍ଚୟ ଅତି ଦୂଷଣୀୟ ହୁଏ। ଯେଉଁପରି ପଞ୍ଚାମୃତ ହାଣ୍ଡିକରେ ଜାଣ, ବିନ୍ଦୁଏ ସୁରା ମିଶିଲେ ହୁଏ ଅକାରଣ। ଯେଣୁ ବିନୟ ବଚନେ ତୋଷିଲୁ ତୁ ମତେ, ତୁ ଏହି ଶାପରୁ ମୁକ୍ତ ହୋଇବୁ ଯେମନ୍ତେ। ତୋହ ଆଗେ ତା କହୁଛି ଶୁଣଲୋ ଯୁବତୀ, ଯେ କାଳେ ତୋହର ପୁତ୍ର ହୋଇବ ନୃପତି। ପୂର୍ବଜନ୍ମ ଚରିତ କହିଣ ମୁକ୍ତ ହେବୁ, ସୁଖ ଭୁଞ୍ଜି ସ୍ୱର୍ଗପୁରେ ଯାଇଣ ବସିବୁ। ଏତେ କହି ସେହିଠାରୁ ମୁନି ଚଳିଗଲେ, ନିଜ ଆଶ୍ରମରେ ଯାଇ ପରବେଶ ହେଲେ। ସେ ଶାପ ଫଳୁ ମୁଁ ହେଲି ସୁଦେବ ନନ୍ଦିନୀ, ମୋ ନାମ ଦେଲେ ସୁପ୍ରଭା ପିୟର ଜନନୀ। ମୁଁ କ୍ଷତ୍ରିୟା ଅଟେ, ତୁମ୍ଭେ କ୍ଷତ୍ରିୟ ହେ ନାଥ, ଏଥିରେ ସଂଶୟ ନାହିଁ କହିଲଇଁ ସତ୍ୟ। ସୁପ୍ରଭା ନିଜର ଜନ୍ମ କଥା ଏହିପରି, ନିଜ ପତି ଆଗେ ସବୁ କହିଲା ବିସ୍ତାରି। ସେ ଚରିତ ତୁମ ଆଗେ ପ୍ରକାଶିଲି ଉମା, ସୁଧାର ସ୍ୱାଦୁ ଏ ସୂର୍ଯ୍ୟ ପୁରାଣ ମହିମା। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ସୁପ୍ରଭାର ଜନ୍ମ ଚରିତ ବର୍ଣ୍ଣନେ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ। କୁଜୃମ୍ଭ ରାକ୍ଷସ କର୍ତ୍ତୃକ ମୁଦ୍ରାବତୀ ହରଣ। ପାର୍ବତୀ ଉବାଚ। ଏହାପରେ ଗୌରୀ ଯେ ମହେଶଙ୍କୁ ଚାହିଁ, ପୁଛନ୍ତି ଭକ୍ତିରେ ଶୁଣ ଆହେ ପ୍ରାଣ ସାଇଁ। ଆବର ଅନ୍ୟ ଚରିତ କହ ପ୍ରାଣନାଥ, ଶ୍ରବଣେ ନିର୍ମଳ ହେଉ ଏ ମୋହର ଚିତ୍ତ। ସନ୍ତୋଷ ବୋଇଲେ ଶିବ ଶୁଣ ଭଗବତୀ, ରାଜ୍ୟରେ ନାଭାଗ ହେଲେ ନାହିଁ ନରପତି। ପ୍ରିୟାକୁ ବୋଇଲେ ସଖୀ ଯା କହିଲ ସତ, କିନ୍ତୁ ପିତୃବାକ୍ୟ ମୋର ଜାଣ ଅଲଙ୍ଘିତ। ପିତାଙ୍କର କଥା ପ୍ରତି ପାଳିବି ଅବଶ୍ୟ, କେବେହେଁ ପୃଥିରେ ନ ହୋଇବି ନରଈଶ। ରାଜ୍ୟରୁ ବାହାର କରି ଦେଇଛନ୍ତି ତାତ, ପୃଥିରେ ତୁ ଯାଇ ରାଜା ହୁଅ ଆରେ ସୁତ। ପିତାଙ୍କ ବଚନେ ଭୂନନ୍ଦନ ରାଜା ହେଲେ, ଜନ ପ୍ରଜାଏ ତା ପାଦ ତଳରେ ଖଟିଲେ। ଅତି ଧାର୍ମିକ ସେ ଯାଗ ଯଜ୍ଞରେ ଦୀନ, ସୁଖେ ରହିଲେ ରାଜ୍ୟରେ ତାର ପ୍ରଜାଗଣ। କିଛି ଦିନ ଅନ୍ତେ ଏକ ପୁତ୍ର ହେଲା ତାର, ବିଚିତ୍ର କାନ୍ତିଆ ବର ଅତ୍ୟନ୍ତ ସୁନ୍ଦର। ତା ନାମ ବସପ୍ରି ବୋଲି ବିଖ୍ୟାତ ହୋଇଲା। ସୌନନ୍ଦା ନାମେଣ ବିଦୁରଥ କନ୍ୟା ଥିଲା। ବିଦୁରଥ ସେ କନ୍ୟାକୁ ତାରେ ବିଭା ଦେଲେ। ଆନନ୍ଦରେ ପତି ପତ୍ନୀ କାଳ କଟାଇଲେ। ସକଳ ଗୁଣେ ନିପୁଣ ବସପ୍ରି ଅଟଇ, ପତିବ୍ରତା ସୌନନ୍ଦା ତା ଚରଣେ ଖଟଇ। ଏଉତ୍ତାରୁ ଶୁଣ ପ୍ରିୟେ ଅପୂର୍ବ କଥନ, ସେହି ବିଦୁରଥ ଅଟେ ପୃଥ୍ୱୀର ରାଜନ। ତା ବୀର୍ଯ୍ୟେ ଜନମ ହେଲେ ଯୋଡ଼ିଏ କୁମର, ସୁନୀତି ସୁମତି ବୋଲି ନାମ ତାହାଙ୍କର। କନ୍ଦର୍ପ ସମାନ ଦୁହେଁ ବଡ଼ଇ ସୁନ୍ଦର, ରୂପ ଗୁଣେ ତାହାଙ୍କୁ କି ଦେବା ପଟାନ୍ତର। ଦିନେ ବିଦୁରଥ ନୃପ ମୃଗୟା ନିମନ୍ତେ, ନିବିଡ଼ ଅରଣ୍ୟ ଗଲେ ଆନନ୍ଦିତ ଚିତ୍ତେ।
ଘୋର ବନେ ପଶି ପଶୁମାନଙ୍କୁ ଖୋଜିଲେ। ଯାଉଁ ଯାଉଁ ବନେ ଏକ ବିବର ଦେଖିଲେ। ଅତ୍ୟନ୍ତ ଦୀର୍ଘ ସେ ପୁଣି ପ୍ରସାର ବିଶେଷ। ତାହା ଦେଖି ମାନସରେ ଭାଳିଲେ ନରେଶ। କାହୁଁ କିପରି ଜାଣିବି ଏହାର ବୃତ୍ତାନ୍ତ, କାହାଠାରୁ ଶୁଣିବି ଏ ଗର୍ତ୍ତର ଚରିତ। ଏହି ଗର୍ତ୍ତ ଗୋଟି ନିଶ୍ଚେ ପାତାଳ ଭେଦିଛି, ସମ୍ପୂର୍ଣ୍ଣ ଭାବରେ ମୋତେ ଜଣାଯାଉଅଛି। ଶୁଣ ପ୍ରିୟେ, ଏହି କାଳେ ଏକ ଆଚମ୍ବିତ ଦେଖିଲେ ବନରୁ ଆସୁଛନ୍ତି ତପବନ୍ତ। ସୁବ୍ରତ ବୋଲି ଅଟଇ ତାହାଙ୍କର ନାମ। ତାଙ୍କୁ ନରପତି କଲେ ବିନୟେ ପ୍ରଣାମ। ପଚାରିଲେ ସେ ଗର୍ତ୍ତର ବିବରଣ ଯାକ। ଆହେ ମୁନିବର, କହ କହ କରି ଠିକ। ଯେଣୁ ତୁମ୍ଭେ ସର୍ବଜ୍ଞ ପୁରୁଷ ତପୀବର, ସେ କାରଣୁ ପଚାରୁଛି ଏହାର ଉତ୍ତର। ଦୟାଚିତ୍ତେ କହି ମୋ ସଂଶୟ ଦିଅ ଫେଡ଼ି, ଦଇନି କରୁଛି ତବ ପାଦ ତଳେ ପଡ଼ି। ମହାଭୟଙ୍କର ଦିଶୁଅଛି ଏହି ଗର୍ତ୍ତ। ତାହା ଶୁଣି ଆନନ୍ଦିତେ କହିଲେ ସୁବ୍ରତ। ଆହେ ନରପତି, ତୁମ୍ଭେ ଅବନୀଶ୍ୱର, ଏ ମହୀମଣ୍ଡଳ କି ତୁମ୍ଭଙ୍କୁ ଅଗୋଚର। ରସାତଳେ ଏକ ଦୈତ୍ୟ କରିଅଛି ବାସ, ଏହି ବିବରଟି ସେ ପୁରର ଦ୍ୱାରଦେଶ। ଏ ବାଟେ ସେହି ଅସୁର ପୃଥ୍ୱୀକି ଆସଇ, ତା ସମ ବଳିଷ୍ଠ କେହି ସଂସାରରେ ନାହିଁ। ଏ ମହୀକି ବିଜୃମ୍ଭିତ କରିବାରୁ ସେହି, ତା ନାମ କୁଜୁମ୍ବ ଲୋକେ ବିଖ୍ୟାତ ଅଟଇ। ତିନି ପୁର ଲୋକେ ତାହା ବିଷୟ ଜାଣନ୍ତି, ତୁମ୍ଭଙ୍କୁ ଅଜଣା କେହ୍ନେ ଆହେ ନରପତି। ସୁନନ୍ଦ ମୂଷଳ ଘେନି କୁଜୃମ୍ଭ ଦଇତ, ଏକା ହୋଇ ସେହୁ ଜୟ କଲା ତ୍ରିଜଗତ। ଅପାର ମହିମା ସେ ସୁନନ୍ଦ ମୂଷଳର, ବହୁଦିନୁ ବିଶ୍ୱକର୍ମା ଆପଣା ହସ୍ତର ନିର୍ମାଣିଥିଲେ ତାହାକୁ ଆହେ ଦଣ୍ଡଧାରୀ। ଏହି ଦୈତ୍ୟ ସେ ଅସ୍ତ୍ର ଗୋଟିକି ଚୋରି କରି, ନିଜ ଆୟତ୍ତରେ ରଖି ହେଲା ଦିଗ୍ବିଜୟୀ। ସେ ମୂଷଳେ ଏ ଗର୍ତ୍ତକୁ ଖୋଳିଅଛି ସେହି। ଅକଳିତ ବଳ ତାର ଜାଣ ହେ ରାଜନ, କିଏ କଳି ପାରିବ ତା ଥାଟ ଅକଳନ। ଏକକୁ ଆରେକ ସେନାପତି ବଳବାନ, ଭୀଷଣ ଯୁଦ୍ଧ ଜାଣନ୍ତି ତା ସର୍ବସୈନ। ଦେବତାମାନଙ୍କୁ ଜିଣି ସ୍ୱର୍ଗ ଜୁର କଲା, ପାତାଳରେ ବାସୁକୀକି ଭୃତ୍ୟ କରାଇଲା। ବହୁମୂଲ୍ୟ ପଦାର୍ଥ ଯେ ତାର ଘରେ ଜାଣ, ଯାହା ଦେଖି ନଥିବ ହେ ତୁମ୍ଭର ନୟନ। ହେ ନରେଶ, ଏବେ ମୋତେ ଲାଗୁଅଛି ଡର, ଯେବେ ଦେଖିବଟି ସେହି ପାପୀ ନିଶାଚର। ଅନଳେ ଦହି ଏକ୍ଷଣି ଭକ୍ଷଣ କରିବ, ଗୋବ୍ରାହ୍ମଣ ମାଂସେ ମହାତୋଷ ସେ ଦାନବ। ନର ମାଂସେ ଅତିଶୟ ଆନନ୍ଦ ସେ ହୁଏ, ନିମିଷେ ଏଥି ନ ରହି ଆରେ ନରରାଏ।
ତା ଦ୍ୱାର ପାଖରେ ଅଟଇଟି ତୁମ୍ଭ ଘର। ସାବଧାନ ହୁଅ ଏବେ ଆହେ ନରେଶ୍ୱର। ସେ ପାପିଷ୍ଠ ଅଟେ ମହାପ୍ରତାପୀ ଅସୁର। ଦେଖି ଭୟେ ମୋ ଦେହ ଯେ ହୁଏ ଥରହର। ଋଷି ଯଜ୍ଞ ଭାଙ୍ଗେ ସେହି ବଡ଼ ନିଦାରୁଣ। ଦେଖିବାକୁ ଅଟଇ ସେ ଅତ୍ୟନ୍ତ ଭୀଷଣ। ଦୂରରୁ ପର୍ବତ ପ୍ରାୟ ଦେଖାଯାଏ ସେହି। ମୂଷଳ ପରାୟ ଦନ୍ତମାନ ତା ଅଟଇ। ପିଙ୍ଗଳ କେଶ ତାହାର ଉଡ଼େ ଫର ଫର। କ୍ରୋଟ ପରାୟ ସୁଦୀର୍ଘ ନୟନ ତାହାର। ଏଠାରେ କେବେହେଁ ନ ରହ ହେ ମହୀପତି। ପଳାଇ ଯାଅ ବହନ ଘେନି ମୋ ଭାରତୀ। ଏମନ୍ତ କହିଣ ସେ ସୁବ୍ରତ ଯିବା ପାଇଁ। ଲଣ୍ଡଭଣ୍ଡ ହେଲେ ତହୁଁ ମନେ ଭୟ ପାଇ। ମୁନିଙ୍କ ମୁଖୁ ସେ କଥା ଶୁଣି ନରପତି। ବୋଇଲେ କାତର ନୁହଁ ଆହେ ମହୀପତି। କ୍ଷଣେ ରହନ୍ତୁ କିଛି ମୁଁ ପଚାରିବି ପୁଣି। ଇନ୍ଦ୍ରଙ୍କ ହସ୍ତରେ ବଜ୍ର ନଥିଲେ କି ଘେନି? କାହିଁକି ଯୁଦ୍ଧେ ସେ ମୂଷଳକୁ ନ କାଟିଲେ? ଅସୁର ପାଦେ କାହିଁକି କିଙ୍କର ହୋଇଲେ? ମୁନି ବୋଇଲେ ଶୁଣ ହେ ତାହାର କାରଣ। ସେ ମୂଷଳ ଗୋଟିକର ଆଚମ୍ବିତ ଗୁଣ। କ୍ଷଣକ ଭିତରେ ସଂସାରକୁ ନାଶି ପାରେ। କ୍ଷୟ ହୁଅଇ ସେ ଜାଣ ମହାପ୍ରଳୟରେ। ବଜ୍ର ଅବା ତାର କିସ କରିପାରିବଟି? ନିମିଷକେ ନ ରଖଇ ଚରାଚର ସୃଷ୍ଟି। ବିଷ୍ଣୁଙ୍କ ଆୟୁଧ ସେହୁ ସୁଦର୍ଶନ ଚକ୍ର। ତହିଁରେ ସେ ନ ଛିଡ଼ିବ କି କରିବେ ଶୁକ୍ର। ତ୍ରିଶୂଳରେ ତାକୁ ଛେଦି ନ ପାରିବେ ଶିବ। ଅନ୍ୟ ଦେବତାଏ ଅବା କି କରିପାରିବ? ଯାହାର ହସ୍ତରେ ସେ ମୂଷଳ ରହିଥିବ, ତାକୁ ଜିଣିବା କ୍ଷମତା କାହାର ହୋଇବ? ରାଜା ବୋଇଲେ କଦାପି କୋପ ନ କର। କଥାଏ ମୁଁ ପଚାରିବି ଆହେ ମୁନିବର। ସୁବ୍ରତ ବୋଇଲେ ପଚାରୁଛ କି ପଚାର। ବିଳମ୍ବରେ ପ୍ରୟୋଜନ ନାହିଁ ନୃପବର। ତହୁଁ ନୃପତି ବୋଇଲେ ଆହେ ନୃପବର। ଦୈତ୍ୟକୁଳେ ଜନ୍ମି ସେ ଯା ହୋଇଲା ଅମର। ଏହି କଥା ଗୋଟିଏ ଏକା ଆଶ୍ଚର୍ଯ୍ୟ ମଣୁଛି। ଏ ମର୍ତ୍ତ୍ୟମଣ୍ଡଳେ ଯେହୁଁ ଜନମ ଲଭିଛି, କାଳେ ତାହାର ମରଣ ହେଉଅଛି ଭାବେ। ନାମରେ ଦୈତ୍ୟ ଅମର ହୋଇବ କି ଭବେ? ସେ ମୂଷଳକୁ ତ କେହି ନ ପାରିବେ କାଟି। ଏହି କାରଣୁ ଦୈତ୍ୟର ମରଣ ନାହିଁଟି। ଏହି କାରଣୁ ଦୈତ୍ୟର ମରଣ ନାହିଁଟି। ମୁନି ବୋଇଲେ ହେ ଶୁଣ ଶୁଣ ଦଣ୍ଡଧାରୀ। ସେ ମୂଷଳ ତେଜହୀନ ହୋଇବ ଯେପରି। ଯେ କାଳେ ରାକ୍ଷସ ମୂଷଳକୁ ଚୋରି କଲା, ବିଶ୍ୱକର୍ମାଙ୍କୁ ପଶ୍ଚାନ୍ତେ ତା ଜଣା ପଡ଼ିଲା। କ୍ରୋଧ ହୋଇ ଅଭିଶାପ ଦେଲେ ସେ ସତ୍ୱର। ଏହି ଦେବ ଅସ୍ତ୍ର ଚୋରି କଲୁରେ ଅସୁର। ଆରେ ରେ ପାମର ହୀନ ମତି ଦୁରାଚାର। ୟା ଯୋଗୁଁ ଅବଶ୍ୟ ମୃତ୍ୟୁ ହୋଇବ ତୋହର। ଏହାକୁ ଅବଶ୍ୟ ଦିନେ ନାରୀଏ ଛୁଇଁବ। ସୌନନ୍ଦ ମୂଷଳ ବୋଲି ତାର ନାମ ହେବ। କେହି କେହି ତା ନାମକୁ ବଳାବଳ ବୋଲି କହିବେ, ରଖିଥା ମନେ ଯାହା ମୁଁ କହିଲି। ଯେଦିନ ଏ ମୂଷଳ ଲାଗିବ ସ୍ତ୍ରୀ ହସ୍ତ, ସେଦିନ ମୂଷଳ ତେଜହୀନ ହେବ ପ୍ରାପ୍ତ। ତା ପରଦିନ ସେ ପୁଣି ହେବ ତେଜବନ୍ତ। ଏତେ ଭାସି ବିଶ୍ୱକର୍ମା କ୍ରୋଧ କଲେ ଶାନ୍ତ। ଏକଥାକୁ ନ ଜାଣେ ସେ ପାପିଷ୍ଠ ଅସୁର।
ଆହେ ନୃପମଣି, ବୁଝି ସୁଝି କାର୍ଯ୍ୟ କର। ଏମନ୍ତ କହିଣ ମୁନି ଅନ୍ତର ହୋଇଲେ। ନିଜ ନଗରକୁ ବିଦୂରଥ ରାଜା ଗଲେ। ବସାଇ ନିକଟେ ପାତ୍ର ମନ୍ତ୍ରୀ ବନ୍ଧୁଗଣ, ବୁଝାଇ କହିଲେ ତାଙ୍କୁ ସର୍ବ ବିବରଣ। ନୃପତିଙ୍କ କନ୍ୟା ନାମ ଗୋଟି ମୁଦ୍ରାବତୀ, ପରମା ସୁନ୍ଦରୀ ସେହି ପୁଣ୍ୟବତୀ ଅତି। ରାଜାଙ୍କ ନିକଟେ ରହି ସଭା ଶୁଣୁଥିଲା। କିଛି ଦିନ ଉତ୍ତାରେ ସେ ଯୁବା କନ୍ୟା ହେଲା। ଦିନେ ସଙ୍ଗିନୀମାନଙ୍କ ସଙ୍ଗେ ମୁଦ୍ରାବତୀ ଉଦ୍ୟାନରେ ଖେଳୁଥିଲା ଆନନ୍ଦରେ ଅତି। କୁଜୁମ୍ବ ଦଇତ ତାହା ପରେ ଦୃଷ୍ଟି ଦେଲା, ତେଣୁ ତା ଅଙ୍ଗେ କନ୍ଦର୍ପ ସାୟକ ପୀଡ଼ିଲା। ବଳେ ହରି ଘେନିଗଲା ସେ ଦୁଷ୍ଟ ଅସୁର, ପଳାଇ ଯାଇ ସଖିଏ ନୃପଙ୍କ ଛାମୁର। କହିଲେ ସେ କଥା ଭୟେ ସର୍ବେ ଥରି ଥରି, ମହାକ୍ରୋଧ ହେଲେ ବିଦୂରଥ ଶୁଣି କରି। ସେହି କ୍ଷଣି ପାତ୍ର ମନ୍ତ୍ରୀମାନଙ୍କୁ କହିଲେ, ସୁନୀତି ସୁମତି ଦୁଇ ରାଜପୁତ୍ର ଥିଲେ। କ୍ରୋଧେ ସେହି ରଥ ଚଢ଼ି ତହୁଁ ବାହାରିଲେ। ତୁମ୍ଭେ ସଦନରେ ଥାଅ ପିତାଙ୍କୁ ବୋଇଲେ, ଆମ୍ଭେ ଦୁହେଁ ଯାଉଅଛୁ ନିଶ୍ଚେ ସେ ଦୈତ୍ୟକୁ, ରଣେ ମାରି ପକାଇବୁ ସମନ ପୁରକୁ। ଏମନ୍ତ କହିଣ ଦୁଇ ଭାଇ ସାଜି ସୈନ୍ୟ, ରଣସ୍ଥଳକୁ ଚଳିଲେ ହୋଇ କ୍ରୋଧ ମନ। ବୀର ମହାବୀର ଗଣ ଅସ୍ତ୍ରଶସ୍ତ୍ର ଧରି, ଅଗ୍ରସର ହେଲେ ସର୍ବେ ନଗରରୁ ବାହାରି। ଅଶ୍ୱ ଗଜ ରଥମାନ କଳନା ଯେ ନାହିଁ, ଅସଂଖ୍ୟ ସୈନି ବଳ କେ ପାରଇ କହି। ନର୍ମଦା ନଦୀ ତୀରେ ଗମନ କରନ୍ତି, ସୈନ୍ୟଙ୍କର ପାଦ ଭରେ କମ୍ପେ ବସୁମତୀ। ବାଜେ ରଣସିଂହା ଭେରୀ ତୁରୀ ବୀର ବାଜା, ନିଶାଣ ଟମାକ ସେ ମର୍ଦ୍ଦଳ ପୁଞ୍ଜା ପୁଞ୍ଜା। ଯାଉଛନ୍ତି ବାଦ୍ୟକାର ଅବନୀ କମ୍ପାଇ, ଯେତେ ଭଳି ବାଜା ବାଜେ ତା କଳି ନୁହଇ। ସୈନ୍ୟବୃନ୍ଦ ସହିତେ ଯେ ରାଜପୁତ୍ର ବେନି, ବିବର ଦ୍ୱାରେ ପଶିଲେ ଅସ୍ତ୍ରଶସ୍ତ୍ର ଘେନି। କୁଜୁମ୍ବ ଦ୍ୱାରେ ପଶିଲେ ଅସ୍ତ୍ରଶସ୍ତ୍ର ଘେନି। କୁଜୁମ୍ବ ଦୈତ୍ୟର ପୁରେ ପ୍ରବେଶିଲେ ଖରେ, ଦେଖି ଦୈତ୍ୟ ପ୍ରଜ୍ୱଳିତ ହୋଇଲା କ୍ରୋଧରେ। ନିଜ ମନ୍ତ୍ରୀକି ଅନାଇ ବୋଇଲା ଏମନ୍ତ, ମୋର ସୈନ୍ୟଗଣ ସାଜ ସାଜ ହେ ତୁରିତ। ଦୈତ୍ୟରାଜ ଆଜ୍ଞା ପାଇ ମନ୍ତ୍ରେ ଶୀଘ୍ର ଗଲା, ଅକଳନ ଦୈତ୍ୟବଳ ସାଜିଣ ଆଣିଲା। ଅସୁରର ସୈନ୍ୟ ଦେଖି କୁଜୁମ୍ବ ଦଇତ, ମନ୍ତ୍ରୀକି ପ୍ରଶଂସା କଲା ଆପଣେ ବହୁତ। ଅନ୍ତଃପୁରେ ମୁଦ୍ରା ଦେବୀ ପାଶେ ଚଳିଗଲା, ତା ମୁଖକୁ ବାର ବାର ନିରୀକ୍ଷଣ କଲା। ବୋଇଲା ଗୋ ପ୍ରାଣେଶ୍ୱରୀ ତୁମେ ଗଳାହାର, ତୋ ମୁଖ ଦେଖି ହରଇ ରୋଗ ଶୋକ ମୋର। ଅନୁକ୍ଷଣେ ମୋତେ ସଖୀ ପୀଡ଼ୁଅଛି ମୋର, କେତେ ଦିନ ପାନ କରିବି ଗୋ ତୋ ଅଧର। ମୁଦ୍ରାବତୀ କହେ ଆହେ ପରାଣର ନାଥ, ଅସ୍ଥିର ହେବା ଏ ପ୍ରାୟେ ନୁହଇ ବିହିତ। ମୁଁ ଅବିବାହିତ କନ୍ୟା ହେ ରାକ୍ଷସେଶ୍ୱର, ଅତ୍ୟନ୍ତ ଯତ୍ନେ ବଢ଼ାଇଥିଲେ ମୋ ପିଅର। ମୋ ଛଡ଼ା କନ୍ୟା ଆଉ ତାହାଙ୍କର ନାହିଁ, ଦିନେ ଜନନୀ ଆଗରେ କହୁଥିଲେ ସେହି। ଦୈତ୍ୟପତି କୁଜୁମ୍ବକୁ ଦେବା ଏ ଦୁହିତା, ଶୁଣି ମୋର ଜନନୀ ଯେ କଲେ ସନମତା।
ଶୁଭ ଲଗ୍ନେ ତୁମ୍ଭଙ୍କୁ ପ୍ରଦାନ୍ତ ଥାନ୍ତେ କରି, ତୁମ୍ଭେ ନାଥ ବଳାତ୍କାରେ ଆଣିବାରୁ ହରି। ଉଚିତ ବିଧାନ ନୁହେଁ ଏ ରୀତି ତୁମ୍ଭର, ଏ ପ୍ରକାରେ ଇଚ୍ଛା ଥିଲା ଦୁଇ ଭାଇଙ୍କର। ବତ୍ସଙ୍କୁ ମୋତେ ବିଭା କରାଇଣ ଥାନ୍ତେ, ତାହା ଆନ ହେଲା ବଳେ ଆଣିବାରୁ ମୋତେ। ଏବେ ଶୁଭ ଦିନ ଦେଖି ମୋ ପିତାଙ୍କୁ ଡାକ, ବିଧିରେ ବିବାହ ହୁଅ ହେ ପ୍ରାଣନାୟକ। ମୋତେ ପ୍ରଦାନ କରିଣ ପିଅର ମୋହର, ମୁକତି ଲଭନ୍ତୁ ନାଥ ଏହି କୃପା କର। ଏମନ୍ତ ଚାଟୁ ବଚନ କହି ମୁଦ୍ରାବତୀ, ଭୁଲାଇ ଦେଲା କୁଜୁମ୍ବ ଦୈତ୍ୟରେ ଯେ ମତି। ସେ ରାଜକନ୍ୟାକୁ ପୁଣି ଦୈତ୍ୟ ପଚାରଇ, ଆଗୋ ପ୍ରିୟେ ସୈନ୍ୟ ଘେନି ତୋର ବେନି ଭାଇ ଆସିଛନ୍ତି ମୋ ସଙ୍ଗରେ କରିବାକୁ ଋଣ, ବଧିବି କି ନ ବଧିବି କୁହ ସେ ବଚନ। ରାଜକନ୍ୟା କର ଯୋଡ଼ି କରେ ନିବେଦନ, ନ ମାରି ତାହାଙ୍କୁ ବନ୍ଦୀ କର ହେ ବହନ। ରାଜନନ୍ଦିନୀର କଥା ରଖି ଦୈତୀଶ୍ୱର, ସନ୍ତୋଷେ ତହୁଁ ଚଳିଲା ହୋଇ ଖରତର। କରେ ଧନୁ ଧରି ଯାଇ ରଥରେ ବସିଲା, ଅସୁର ବଳକୁ ସେହୁ ସଙ୍ଗତରେ ନେଲା। ଅସ୍ତ୍ରଶସ୍ତ୍ର ଘେନି ଦୈତ୍ୟ ଧାଇଁଲେ ସକଳେ, ଦେଖି ଭୟେ କମ୍ପମାନ ହେଲେ ଦିଗପାଳେ। ସୁରପତି ଇନ୍ଦ୍ର ଭୟେ ହେଲେ ଥରହର, ଭେଟାଭେଟି ହେଲେ ବେନି ଥାଟ ଯେ ବାଟର। କ୍ରୋଧ ମନେ ତହୁଁ ମହାଯୁଦ୍ଧ ଆରମ୍ଭିଲେ, କେ ମୂଷଳ କେହୁ ଶକ୍ତି କୁନ୍ତକେ ମାଇଲେ। ଯୋଗେ ଅସୁର ବଳ ହେ ପଳାଇଲେ ଡରି, ରାଜସୈନ୍ୟ ଗୋଡ଼ାଇଣ ପକାଇଲେ ମାରି। ତା ଦେଖି କ୍ରୋଧରେ ସେହି ଦୈତ୍ୟରାଜ ତହୁଁ, ଧନୁ ଧରି ବାଣମାନ ଅନେକ ବିନ୍ଧଇ। ଅକଳିତ ଶର ଦିଗ ଅନ୍ଧକାର କଲା, ଏକାବେଳେ 14 ଭୁବନ କମ୍ପିଗଲା। ତା ସହି ନ ପାରି ସୈନ୍ୟ ପଛଘୁଞ୍ଚା ଦେଲେ, ଦେଖି ଦୁଇ ରାଜପୁତ୍ର ଆଗଭର ହେଲେ। ଦୈତ୍ୟରାଜଙ୍କୁ ଅନାଇ ବୋଇଲେ ସେ ଯବ, ଏଡ଼େକ ସାହସ ତୋର ରେ ଦୁଷ୍ଟ ଦାନବ। ସମନ ଭୁବନୁ ଚୋରି କରୁ ପାପମତି, ଶରାନଳେ ପୋଡ଼ି ଦେବୁ ଆଜି ତବ ସତୀ। ତୋର ଶିର କାଟି ଦେବି ଆଗେ ବଳି ଦେବୁ, ଆଜି ନିଶ୍ଚୟରେ ତୋତେ ଜୀବନେ ମାରିବୁ। ତିନି ଭୁବନେ କେ ତୋତେ ରଖି ନ ପାରିବେ, ଶୁଣି ଟହ ଟହ ହସେ ଦୈତ୍ୟରାଜ ତେବେ। ଯା ନାମ ଶୁଣି ଡରନ୍ତି ଦେବ ସୁନାଶିର, ଯମ ଚନ୍ଦ୍ର ସୂର୍ଯ୍ୟ ଆଦି ଦେବେ ଯା କିଙ୍କର। ଧାତା ହରିହର ଭୟ କରନ୍ତି ରେ ଯାକୁ, ଏଛାର ବଳ ଦେଖାଅ ତୁମ୍ଭେ ରେ ତାହାକୁ। ଏମନ୍ତ କହିଣ କ୍ରୋଧେ କୁଜୁମ୍ବ ଦଇତ, ତୀକ୍ଷ୍ଣ ଶରେ ଚଉଦିଗ କଲା ଆଚ୍ଛାଦିତ। ସୁନୀତି ସୁମତି ଯେ ଅଟନ୍ତି ମହାବୀର, ଶକ୍ତି ବାଣେ କାଟି ପକାଇଲେ ଦୈତ୍ୟ ଶର। କୁଜୁମ୍ବ ରାକ୍ଷସ ତା କାଟିଲା ପ୍ରତିଶରେ, ତା ଦେଖି ଅତ୍ୟନ୍ତ କ୍ରୋଧ ସେ ରାଜକୁମାରେ। ପର୍ବତାସ୍ତ୍ରମାନ ବେଗେ କରନ୍ତେ ପ୍ରହାର, ଦୈତ୍ୟ ନିବାରିଲା ତାହା ପେଶି ବଜ୍ରଶର। ତହୁଁ ଦୁଇ ଭାଇ ଅଗ୍ନିଶର କଲେ ବୃଷ୍ଟି, କେ କହି ପାରିବ ଶର ଚଳେ କୋଟି କୋଟି। ପ୍ରଚଣ୍ଡ ଅନଳ ଜଳେ ଦୈତ୍ୟ ଚଉପାଶ, ମେଘାସ୍ତ୍ରରେ ତାହା ନିବାରିଲା ସେ ରାକ୍ଷସ। ତା ଦେଖି ମହାକ୍ରୋଧରେ ଦୁଇ ରାଜପୁତ୍ର, ବାଛି ଦିବ୍ୟ ଅସ୍ତ୍ରମାନ ମାଇଲେ ତୁରିତ। ଦୈତ୍ୟ ହସ୍ତୁ ଶରାସନ ପକାଇଲେ କାଟି। ତେବେ ଦୈତ୍ୟରାଜ ଯହୁଁ ନ ଗଲା ଯେ ହଟି। ଅନ୍ୟ ଧନୁ ଧରି ମହାକ୍ରୋଧରେ ବାଣକୁ ବିନ୍ଧିଲା ଅଧର ଚାପି ସେ କ୍ଷଣ କ୍ଷଣକୁ। ପୁଣି ସେ ଧନୁକୁ ରାଜକୁମାରେ କାଟିଲେ। ଆନ ଧନୁ ଧରି ଦୈତ୍ୟ ଯୁଝିଲା ଚଞ୍ଚଳେ। ତାହା ରଥରୁ ଯେ ଚାରି ଅଶ୍ୱକୁ ବହନ ଛେଦିଲେ ଅସ୍ତ୍ର ପ୍ରହାରୀ ସେ ରାଜନନ୍ଦନ। ଆବର ସାରଥି ଶିର ପକାଇଲେ ହାଣି। ଦେଖି ମାୟା ଯୁଦ୍ଧ ଆରମ୍ଭିଲେ ଦୈତ୍ୟ ମଣି। ମେଘ ମଧ୍ୟରେ ଲୁଚି ସେ ବୃଷ୍ଟି କଲା ଶର। ଅନୁବ୍ରତେ ପଡ଼େ ଆସି ଶକତି କୁଠାର। ଦୈତ୍ୟପୁରେ ରାଜପୁତ୍ର ହୋଇଲେ କାତର। ନାଗଫାଶରେ ତାହାଙ୍କୁ ବାନ୍ଧିଲା ଅସୁର। ତକ୍ଷଣେ ନିଜ ପୁରକୁ ଘେନି ଚଳିଗଲା। ମୁଦ୍ରାବତୀ ଆଗେ ସର୍ବ ବିଷୟ କହିଲା। ଏ ମୁଦ୍ରାବତୀ ହରଣ ଅପୂର୍ବ ଚରିତ। ଶୁଣିଲ ଟିକି ହେମବନ୍ତର ଦୁହିତ। ସଦାଶିବଙ୍କ ମୁଖରୁ ଶୁଣି ଶୈଳସୁତା ବୋଇଲେ ହେ ପ୍ରାଣନାଥ ହେଲି କୃତାର୍ଥତା। ଏହାପରେ ଆଉ କିସ ହେଲା ପ୍ରାଣନାଥ? ଦୀନହୀନର ସେ ପାଦେ ଲୁଳୁ ସଦା ମାଥ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ମୁଦ୍ରାବତୀ ହରଣ କଥନಂ ନାମ ଦ୍ୱାଦଶ ଅଧ୍ୟାୟ।